ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଓଳାଶୁଣୀ ମେଳା। ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଆରମ୍ଭ ହୋଇଥାଏ ଏହି ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହୋଇଛି ଏହି ମେଳା। ଏହି ମେଳା ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ମୋର ତ 30 ବର୍ଷର ବିଶ୍ୱାସ। ମୁଁ ଠାକୁରଙ୍କର ଆଶୀର୍ବାଦ ଭଲରେ ଅଛି। ଠାକୁର ମୋତେ ମୋ ପାଖେ ପାଖେ ରହନ୍ତି, ଭଲ ମନ୍ଦ ମୁଁ ଠାକୁରଙ୍କୁ ଭଲ ପାଇଛି। ସବୁ ବର୍ଷ ଦୀପ ଜାଳିବା ପାଇଁ ଆସେ। ସକାଳ ସନ୍ଧ୍ୟା 6ଟାରୁ ସକାଳ 6ଟା ମାନେ ଅଖଣ୍ଡ ଜାଳିକିରି ଘରକୁ ଫେରେ। ମୋ ପରିବାର ଭଲରେ ଅଛନ୍ତି।
କ'ଣ ଅନୁଭୂତି ଟିକେ କହିବେ?
ଅନୁଭୂତି ଆଉ ଭଲ।
ଓଙ୍କାର କ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଶହ ଶହ ବର୍ଷ ଧରି ଏହି ମେଳା ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ମାଘ କୃଷ୍ଣ ଏକାଦଶୀଠାରୁ 9 ଦିନ ବ୍ୟାପୀ ପାଳନ କରାଯାଇଥାଏ ଏହି ମେଳା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଏକାଠି ହୋଇ ମାନସିକ ପୂର୍ବକ ପୋଡ଼ପିଠା ଭୋଗ କରିଥାନ୍ତି। ଏହି ସମୟରେ ଅରକ୍ଷିତଙ୍କ ଆଶୀର୍ବାଦ ସହ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ଫଳ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଚଳିତ ବର୍ଷ ଏହି ମେଳାକୁ ଆଡମ୍ବର ସହକାରେ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ପୋଡ଼ପିଠା ଭୋଗ କରୁଥିବା ବେଳେ ପୀଠକୁ ବହୁ ସାଧୁସନ୍ଥଙ୍କର ସମାଗମ ହୋଇଥାଏ।
ଆରମ୍ଭ ହେଇଛି, କ'ଣ ରହିଛି ଏ ପୀଠର ମାହାତ୍ମ୍ୟ ଟିକେ କହିବେ?
ଆଜି ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର 189ତମ ବ୍ରହ୍ମଲୀନ ଦିବସ। ଆପଣମାନେ ଦେଖୁଥିବେ, ଆମର ଗୋଟିଏ ପୌରାଣିକ ଗାଥା ରହିଛି। ସନ୍ଥ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସରେ ସାଧୁ ସନ୍ଥମାନେ ଏଠି ଏକାଠି ହୁଅନ୍ତି। ବହୁ ଅଦୃଶ୍ୟ ଭାବରେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏଠାକୁ ଆସିଥାନ୍ତି। ସାଧୁ ସନ୍ଥମାନଙ୍କ ମେଳାରେ ଏହି ଉତ୍ସବ ଆରମ୍ଭ ହୋଇଥାଏ।
ଓଳାଶୁଣୀ ମେଳା ପାଇଁ ଚଳଚଞ୍ଚଳ ହୋଇଛି ଓଳାଶୁଣୀ ପାହାଡ଼। ପରମ୍ପରା ଅନୁସାରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ବେଢ଼ା ପରିକ୍ରମା କରାଯାଇଥାଏ। ଏହି ମେଳା ସମୟରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ଦୋକାନ ବଜାର ଲାଗିଥାଏ। ମେଳା ବୁଲିବା ସହ ଲୋକ ଏହାର ମଜା ଉଠାଇଥାନ୍ତି। ଚଳିତ ବର୍ଷ ମେଳାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଏହି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସ ବ୍ରହ୍ମଲୀନ ହେଇଥିଲେ। ତେଣୁ ଏହା ହେଉଛି 189ତମ ବ୍ରହ୍ମଲୀନ ଦିବସ। ସେଇ ବିଷୟରେ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ।
ଦର୍ଶନର ଆମର ଅନୁଭୂତି ବହୁତ ଭବ୍ୟ ଏବଂ ଆନନ୍ଦମୟ। ଆମେ ଏଠାରେ ଆସି ପ୍ରଭୁଙ୍କୁ ଦର୍ଶନ କଲୁ, ମହାପୁରୁଷଙ୍କୁ ଦର୍ଶନ କଲୁ। ଓଳାଶୁଣୀ ଗୁମ୍ଫାରେ ଧ୍ୟାନ ମଧ୍ୟ ଆଗରୁ ମଧ୍ୟ କରିଛୁ। ବିଗତ ବର୍ଷରେ ଆମେ 24 ଘଣ୍ଟାର ଅଖଣ୍ଡ ଧ୍ୟାନ ଏଇଠି ଆୟୋଜନ କରିଥିଲୁ। ତେଣୁ ଆମେ ଯେତେବେଳେ ସେଠି ଧ୍ୟାନ କରିଥିଲୁ, ଆମର ଯାହା ଅନୁଭୂତି ଥିଲା, ତାହା ହିଁ ଆଜି ଆମକୁ ଟାଣିକି ଆଣିଛି।
ଚଳିତ ବର୍ଷ ସନ୍ଥ ଅରକ୍ଷିତ ଦାସଙ୍କ 189ତମ ମହାପ୍ରୟାଣ ଦିବସ ପାଳିତ ହେଉଥିବା ବେଳେ ପୀଠକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।